ମଣିଷକୁ ଏଟା ଗୋଟେ ଶାନ୍ତିର ଶୋଇତେ ବି ଦବନି ଗୋଟେ। ବିଲ କାମକୁ ଆସିକି ମଣିଷ ଗୋଟେ ଥକିକି ଶାନ୍ତିର ଶୋଇଥିଲା ଯେ ସେଥିରେ ଖାଲି ଘନ ଘନ ଆର ଖାଲି ଫୋନ ବାଜୁଛି, ଟ୍ରିଙ୍ଗ ଟ୍ରିଙ୍ଗ। ହଁ ରେ, କହ।
ହଁ, ଶୁଣ ରେ, ଅଗଷ୍ଟ ମାସ 7 ତାରିଖ 8 ତାରିଖ ଦିନ ସନ୍ଧ୍ୟା 6ଟା ବେଳୁ କିଛି ହେଲେ କାମ ରଖୁନୁ, ବୁଝିଲୁ ନା? ଦେଖିବା ପାଇଁ ପୁରା ରେଡି ହେଇକିରି ତୁ।
ରେଡି ରେ, ପୁରା ରେଡି। ଫିଲ୍ମ ଦେଖତେ ଯିବା, ହଁ?
ଫିଲ୍ମ ଦେଖୁ? ମାଙ୍କଡ ମୁହାଁ ବାଇ ହେଇଗଲା ନା କଣ କେଜାଣି। ଫିଲ୍ମ କଣଟା ଦେଖୁ ରେ? ସବୁଥିରେ ତ ଫିଲ୍ମ ଦେଖୁଛୁ, ଡ୍ୟାନ୍ସ ଦେଖୁ, ଡ୍ୟାନ୍ସ।
ଆରେ ହଁ, ଏ ବାଜା, ମୁଁ ମୁଣ୍ଡ ଖରାପ କରିଦେବି। ଡିଜେ ଡ୍ୟାନ୍ସ ସେଠି ସେମାନେ ମାରିବେ, ମୁଁ ବି ଏଠି ମାରିବି ମୋର ଡିଜେ ଡ୍ୟାନ୍ସ।
କଣ ଡିଜେ ଡ୍ୟାନ୍ସ? ତୁ ପାଖରେ ଥିଲେ ସତ କଥା କହୁଛୁ ରେ, ଗୋଟେ ଇଟା ଧରିକି ତୋ ମୁଣ୍ଡରେ ବାଡି ଦେଇଥାନ୍ତୁ। ଡିଜେ ଡ୍ୟାନ୍ସ ସବୁଥିରେ ତ କରୁଛୁ, କେତେ କରୁ ରେ?
ତାର ତାହେଲେ ଆଉ କିସ ଡ୍ୟାନ୍ସ କରିବି? ବେକାରିଆ ନକର, ସେତେବେଳେ ଖାଲି ଗାଳି ନେଇ ଦଉଛି ଖାଲି।
ଫୋକ୍ ଡ୍ୟାନ୍ସ। ଆମର ଯୋଉ ବାଙ୍ଗାଲୋରର ଓଡିଆ ସାହିତ୍ୟ ସମାଜ ନାଇଁ କିରେ, ତାଙ୍କ ନେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ଫୋକ୍ ଡ୍ୟାନ୍ସ ଫେଷ୍ଟିଭାଲ କରୁଛନ୍ତି, ବୁଝିଲ ନା? କେତେ କଷ୍ଟ ପଡି କରୁଛନ୍ତି ରେ।
ଆରେ ମୁଁ ସେଟା ବୁଝି ନେଇ ପାରୁନି, ତୁ ସେଟା କିସ ଡ୍ୟାନ୍ସ କହୁଛୁ? ସେଟା କିସଟା ସେଟା?
ଫୋକ୍ ଡ୍ୟାନ୍ସ ବୋଲେ କଣ ଜାଣିନୁ? ଗୋଟେ କାମ କରୁନୁ, ବଜାର ଗୋଟେ ଯା, 15 ଟଙ୍କା ଖଣ୍ଡେ ପଡିବ, ସେ ଯୋଉ ମୂଷା ସୁଧା ଆଣିକି ଟିକେ ଖାଇଦେ। ମାଙ୍କଡ ମୁହଁ, ଫୋକ୍ ଡ୍ୟାନ୍ସ ବୋଲେ ମଧ୍ୟ କଣ ଜାଣିନି? ଲୋକ କଳା, ଆମର ଯୋଉ ଲୋକ ନୃତ୍ୟ।
ଓ, ଯେମିତି କରେ ମାନେ ମତେ କହିକି କ୍ଲିୟର ବୁଝେଇବୁ ନା। ନିଦରୁ ଉଠିଛି ତ ହଠାତ୍ ଧରି ନେଇ ପାରୁନି ମୁଁ।
ସେଇଟା ପୁରା ଇଣ୍ଟରନ୍ୟାସନାଲ ଲେଭେଲର ହବ, ପୁରା ୱାର୍ଲଡ ଲେଭେଲର।
ହେଲେ ସେଟାକୁ କେତେ ଦୂରିଆ ଯାଇକି ଦେଖିବୁ? ଦେଶକୁ ଏତେ ଶୀଘ୍ର କେମିତି ଯିବୁ ରେ? ଆମ ପାଖରେ ତ ପଇସା ପତ୍ର ନେଇ ନାହିଁ। ଆଉ ସିଏ ସାଇକେଲରେ କେତେ ଗୁଡ଼ା ଦେଶ ବୁଲିବୁ?
ଓ, ଦେଶକୁ ଯାଇକି ଦେଖିବାକୁ ଦରକାର ନାହିଁ ରେ। କାହିଁକି ୟାକୁ ଫୋନ କଲି? ଘରେ ବସିକି ଦେଖୁ ରେ, ମୋବାଇଲ ରେ।
ଓ, ଘରେ ବସିକି ଦେଖୁ ମୋର, ସେଟା କହୁନି ତୁ ଆଗରୁ। ମୁଁ ତ ପୁରା ରେଡି, ଚକ୍ର ପିନା ମାରିକି, ପାଉଡର ଫାଉଡର ମାରିକି ବସିକି ରହିଯାଇଥିବି ଏକାଥର ଦେଖିବା ନାକି।
ଭର୍ଚୁଆଲି ହବ।
କିସ କହୁଛୁ? ଭର ଭର କିସ ସେଟା? ଭର ଭର କିସ କହୁଛୁ?
ଭର୍ଚୁଆଲି ହେଲେ ମଧ୍ୟ କଣ ଜାଣିନି। ମୁଁ ରଖୁଛି ରେ, ତାପରେ ତୁ ରହିଯା।
ଆରେ ନାଇଁ ରେ, ନାଇଁ ରେ, ଶୁଣ ଶୁଣ, ଆରେ ମତେ ଟିକେ ବୁଝେଇ ହେନା ଯେ, ମୂର୍ଖ ନୁକଟା ବୁଝି ପାରୁନି, ତୁ ପଣିତଟା ବୋଲି ଖାଲି କହିଦେଇକି ପଳଉଛୁ।
ଭର୍ଚୁଆଲି ପୁରା ଅନଲାଇନ ରେ, ମୋବାଇଲ ରେ ଦେଖୁ।
ଆରେ ମୋବାଇଲରେ ଦେଖିବା ସେଟା କହୁନି ତୁ ଆଗରୁ। ମୁଁ ଏନା ପାଗଲା ରକମ କହୁଛି, ମୁଁ ଦେଶ ବିଦେଶକୁ କିଛି ଉଡ଼ିକି କେମିତି ଯିବି ସେଟା ଭାବୁଥିଲି। ଆରେ ସେଟା ମୋବାଇଲରେ ଦେଖିବୁ ହେନେ, ମୁଁ ଦଉଛୁ ଆମର ସେ ଆମର ଘର ପାଖରେ ଯିଏ ବଳିଆ ରହୁଛୁ, ବଳିଆ ଘରର ମୋବାଇଲଟା ଟାଣି ଆଣିକି ଦେଖିମି। ତାର ମୋବାଇଲଟା ଦେଖିଲା ପରେ ସିଏ ହେନା ଆଉ ଯାଇପାରିବନି, ସିଏ ବି ଦେଖିବ। ତାପରେ ଆହୁରି ମୁଁ ଗାଁ ସାହି ଛୁଆ ଗୁଡାକ ରୁଣ୍ଡାଇ ଦେଖି ହେନା ଦେଖିବି ମୁଁ, କି ଯେ ଭାବୁଛୁ। ତାପରେ ଆମର ସେଠି ବୟାର ହେଇଗଲା, ଫେର ଆମର ଛୁଆ ଗୁଡା ବି ସେଠି ମୋବାଇଲ ଦେଖି ଡିଚି ଡିଚା ଡିଚି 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 ଡିଚା ଏମିତି ହେନା ନାଚିବା। ଆମର ବି ସେଟା ଲୋକ କଳାରେ ଯାଉଛି ନା।
ହଁ, ତାରେ କେତେ ଯାକ ନାଚ ଅଛି ରେ। ଆମର ରାଣପା ଅଛି, ଦାସକାଠିଆ ଅଛି, ପାଲା ଅଛି, ଘୋଡା ନାଚ, ବାଘ ନାଚ, ବିଲେଇ ନାଚ କାହିଁ ଦଉଛୁ ରେ ସକାଳୁ ସକାଳୁ?
ବିଲେଇ ନାଚ।
ବିଲେଇ ନାଚ କଣ ଅଛି କି ରେ?
ନା ନା ନା, ତୁ ଯେ ଫରସର କହିକି ଗଲୁ, ମୁଁ ସେଇ ଫରସର କହିଦେଇକି ପଳେଇନି। ମୁନି ସବୁ ଗୁଡାର ନାଚ ଅଛି, ମାନେ ବିଲେଇ ନାଚ, କୁକୁଡ଼ା ନାଚ, ଏମିତି ବି ସବୁ ଥିବ ବୋଧେ। ଆଚ୍ଛା, ନାହିଁ ଯଦି ଆଉ ତାକୁ କେନା ଏଡ୍ କରିବା ସେଠି।
ଏବେ ଦେଖିଲେ ସିନା ଜାଣୁ ଆମ ଓଡିଶାର କଣ କଣ ଅଛି ସବୁ ଲୋକ ନୃତ୍ୟ। କାଲି ତ ଡିଜେ ଡ୍ୟାନ୍ସ କରୁ, କହୁଛି ବିଲେଇ ନାଚ। ଏତେ ଦିନ ପରେ ଏତେ ଯାକ ଡ୍ୟାନ୍ସ ଟିକେ ଦେଖିବ ରେ, ଫୋକ୍ ଡ୍ୟାନ୍ସ, ବୁଝିଲ ନା? ସେଥିପାଇଁ କହୁଛି ପରା, ମତେ ମାଇକ୍ ନା ରହିଲେ ଘରେ ଡିଷ୍ଟର୍ବ କରିବ। 7 ତାରିଖ 8 ତାରିଖ ଦିନ ପାଇଁ ଏବୁଡକା ନେଇକରି ତାର ବାପା ଘରେ ତାକୁ ଛାଡି ଦେଇକି ପଳେଇ ଆଇଲି। ଯା ମାଙ୍କଡି ମୁଇଁ ସେଇଠି ତା, ମୁଁ ମୋର ଦେଖି ଶାନ୍ତିରେ ବଇକିରି ତୁ ହେଲେ ଦେଖୁ, ବୁଝିଲ ନା?
7 ତାରିଖ 8 ତାରିଖ ସିଆଡ଼େ ଯିମିନି ରେ, ଘର ପୁରା ବସମି, ପାଉଡର ଫାଉଡର ମାରିକିନି ମୁଁ ବସିମି। କିସ କିସ ସବୁ ନାଚ ଦେଖୁଛି, ଯେ ଯେ ନା ଗୁଡ଼ା ମନରେ ନେଇ ରଖିନି, ମୁଁ କାଗଜ କଲମ ଧରିକି ନେଖିମି। ତା ପରଦିନ ସକାଳକୁ ଦେମି। ମୁଁ କହିବି ଏଗୁଡ଼ା ଆମର ନାଚ ଅଛି, ଖାଲି ସେ ଡିଜେ ଡିଜି ଡିଜି କରେ କିସ ହବ? ଏମିତି ନାଚ ନାଚିନେ ସିନା ଆମର ଗୋଟେ ଲୋକ କଳାଟା ବଞ୍ଚିକି ନେଇ ରହିବ। ବେକାରିଆ ଲୋକ ଗୁଡା।
ହଁ, ଏମିତି କହିଲୁ ଏବେ ବଡ ଖୁସି ଲାଗିଲା, ପେଟର ଭାଇ ଭଳିଆ ଲାଗିଲା। ଆଉ 7 8 ତାରିଖ ଯଦି କଣ ବିଜି ରହିଯିବ, ସତ କଥା କହୁଛି ରେ, ଗୋଡେ ଗୋଡେ ତମ ଘରକୁ ଯାଇକିରି ଆଣିକିରି ଆସିବି ମାଙ୍କଡ ମୁହଁକୁ।
ଅରେ ଦେଖିବିନି କେମିତି ତୁ କହୁଛୁ କଥା ଗୁଡା ପା, ଏତେ ସୁନ୍ଦର ସୁନ୍ଦର ନାଚ ଗୁଡା କହୁଛୁ ଯେ କେତେ ଦିନ ହେଲା ଆମେ ସେଗୁଡା ଦେଖିନେ, ଆଉ ଦେଖିବି ନା ଆଉ।
ହଁ, ତୁ ଆସୁ, ତୋର ସାଙ୍ଗସାଥି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ କହିଦବୁ, ବୁଝିଲ ନା? ରଖୁଛି। ହ୍ୟାଲୋ, ମାଙ୍କଡ ମୁହଁ କାଟିଦେଲାଣି, 5 ମିନିଟ ହେଲା। ଏଠି ଆମ ତ ସମସ୍ତେ ଦେଖୁ, ଆପଣ ହେଲେ ମଧ୍ୟ ଦେଖିବେ, ବୁଝିଲ ନା? ଲୋକ କଳାଟା ନା କେତେ ଖୁସି ଲାଗିବ, କେତେ ଦିନ ପରେ କେତେ ପ୍ରକାର ଡ୍ୟାନ୍ସ ଅଛି। ଖାଲି ଆସ 7 ତାରିଖ 8 ତାରିଖ ସନ୍ଧ୍ୟା 6ଟା ହେଲା। ରହୁଛେ, ନମସ୍କାର।